ଜୟଗୁରୁ। ମୁଁ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel talent teacher study ସେଣ୍ଟରକୁ। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ସମଦଶକ ମିତ୍ର ଏକକ ଏବଂ ସମ ଏକକ ମିତ୍ର ଦଶକ। ଆଜି ମଧ୍ୟ ସେଇଭଳି ଗୁଣନ ଖନ୍ଦାର, ବୈଦିକ ଗଣିତର ଗୁଣନ ଖନ୍ଦାର ଆପଣମାନଙ୍କୁ ମୁଁ ନେଇଯିବି ସେଇଭଳି ଏକ କିଛି ସୁନ୍ଦର ଏବଂ ଟ୍ରିକ୍ ଥିବା ଗଣିତକୁ, ଯାହାର ନାଁ ହେଉଛି ଆଧାର ସାହାଯ୍ୟରେ ଗୁଣନ। ସୋ ଫ୍ରେଣ୍ଡସ୍, ଆଧାର ସାହାଯ୍ୟରେ ଗୁଣନ କ'ଣ? ଆଧାର ସାହାଯ୍ୟରେ ଗୁଣନ। ସୋ ଫ୍ରେଣ୍ଡସ୍, ଆଧାର ସାହାଯ୍ୟରେ ଆମେ ଗୁଣନ କରିବା। ଆଧାର କ'ଣ ଆପଣମାନେ ପୂର୍ବରୁ ଜାଣିଥିବେ। ଗୋଟେ ସଂଖ୍ୟା ମନେକର 8, ଏହାର ଆଧାର ସଂଖ୍ୟା ନିକଟବର୍ତ୍ତୀ 10। ଏହାର ନିକଟବର୍ତ୍ତୀ ସଂଖ୍ୟା 10 ହେଉଛି ଏହାର ଆଧାର, ଯାହାକି 10ର କୌଣସି ଗୁଣିତକମାନେ ମଧ୍ୟ ନିକଟତମ ସଂଖ୍ୟାମାନଙ୍କର ଆଧାର ହୋଇଥାନ୍ତି। ସୋ ଫ୍ରେଣ୍ଡସ୍, ଆମେ ସେଇଭଳି ସେଇ ଆଧାର ସାହାଯ୍ୟରେ ଗୁଣନ କ'ଣ କରିବା? ମନେକର ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଗୋଟିଏ ସଂଖ୍ୟା 93 ଏବଂ ଆଉ ଗୋଟିଏ ସଂଖ୍ୟା ଯାହାର ଗୁଣନ ଖନ୍ଦା ନେବା 97। ଇଏ ହେଲା ଦୁଇଟି ସଂଖ୍ୟା। ସେଇ ସଂଖ୍ୟାମାନଙ୍କ ମଧ୍ୟରେ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଏବେ 93ର ଆଧାର ସଂଖ୍ୟା କ'ଣ, କେତେ ଆମେ ଜାଣିନେ। ଆମେ 93ର 10ର ଗୁଣିତକ, ଏଇ 93ର ପାଖ ସଂଖ୍ୟା 10ର ଗୁଣିତକ ସେ କିଏ? 100, ନିହାତି 100। ତେବେ ଏଇ 93ର ଆଧାର ସଂଖ୍ୟା କେମିତି ପାଇବା ନା ନିକଟବର୍ତ୍ତୀ 100 ଫେଡ଼ାଣ 93, ତ 7, ଆଧାର ସଂଖ୍ୟା 7। ଏଇଭଳି 97ର ମଧ୍ୟ ଆଧାର ସଂଖ୍ୟା 100 ଫେଡ଼ାଣ 97, ୟାର ଆଧାର ସଂଖ୍ୟା 3। ସୋ ଫ୍ରେଣ୍ଡସ୍, ଏଇଠି ଯେହେତୁ 100 ହେଉଛି ଆଧାର ସଂଖ୍ୟା, ଏ ଆଧାର ସଂଖ୍ୟା 100ରେ ଯେହେତୁ ଦୁଇଟି ଶୂନ ରହିଛି ବା ଏକକ ଘର ଏବଂ ଦଶକ ଘର ସଂଖ୍ୟା ଯେହେତୁ ଶୂନ ରହିଛି, ତେବେ ଆମେ ଥିବା ଆଧାର ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟରେ ଲେଖିବା। ସୋ 93ର ଆଧାର ସଂଖ୍ୟା କେତେ ଆମେ ଏଠି ନିର୍ଣ୍ଣୟ କରିଛେ? 7। ସୋ ଫ୍ରେଣ୍ଡସ୍, ଆମେ ଲେଖିଦେବା 7 0 7। ଏବଂ ସେଇଭଳି 97ର ଆଧାର ସଂଖ୍ୟା ଆମେ କେତେ ଏଠି ନିର୍ଣ୍ଣୟ କରିଛେ? 3। ସୋ ଆମେ ଲେଖିଦେବା 0 3। ଏବେ ଏହି ଆଧାର ସାହାଯ୍ୟରେ ଗୁଣନ କ'ଣ? ଏବେ କ'ଣ କରାଯିବ? ଏଇପଟେ ଲେଖାଯାଇଥିବା, ଡାହାଣ ପାର୍ଶ୍ୱ ଲେଖାଯାଇଥିବା 7 ଏବଂ 3କୁ ଆମେ ଗୁଣିଦେବା। 7ରେ 3 ଗୁଣିଲେ 7 ଗୁଣନ 3 ସମାନ 21। ସୋ ଫ୍ରେଣ୍ଡସ୍, ଆମେ 21 ଲେଖିଦେଲେ। ୟା ପରେ ବହୁତ ସହଜ ଆଜ୍ଞା। ୟା ପରେ 93ରୁ ଆମେ 3 ବିୟୋଗ କରିବା ଏବଂ 97ରୁ ଆମେ 7 ବିୟୋଗ କରିବା। ସୋ ଫ୍ରେଣ୍ଡସ୍, ଏହା ତ ବହୁତ ସହଜ। 93 ଫେଡ଼ାଣ 3 ସମାନ 90 ଏବଂ 97 ଫେଡ଼ାଣ 7 ସମାନ ସେଇ 90। ସୋ ଫ୍ରେଣ୍ଡସ୍, ଆମେ ଯେଉଁ କମନ୍ ସଂଖ୍ୟା ପାଇଲେ ବା ସାଧାରଣ ସଂଖ୍ୟାଟି ପାଇଲେ, ଦୁଇଟି ଯାକର ବିୟୋଗଫଳ ସମାନ ପାଇଲେ, ସେ ହେଉଛି 90। ତେଣୁ ଆମେ ଏଇ 90 ସଂଖ୍ୟାଟିକୁ ଲେଖିଦେବା। ଏବେ ଫ୍ରେଣ୍ଡସ୍, ଆମେ ସେଇ ଗୁଣନଫଳ ପାଇଯାଇଛେ ଏବଂ ଗୁଣଫଳ ସଂଖ୍ୟାଟି ନିର୍ଣ୍ଣୟ ହୋଇଯାଇଛି ଆମର। ସେ ସଂଖ୍ୟାଟି ହେଉଛି 9021। ସୋ ଫ୍ରେଣ୍ଡସ୍, ସେଇଭଳି ଆମେ ଆଉ କିଛି ସଂଖ୍ୟା ନେଇ ମଧ୍ୟ ଚେଷ୍ଟା କରିବା। ମନେକର ଗୋଟିଏ ସଂଖ୍ୟା ସେଇଭଳି ନେବା ଯାହାର ହଜାର ଘରର ଥିବ ଆଧାର ସଂଖ୍ୟା 1000। ସୋ ଫ୍ରେଣ୍ଡ, ସେଇଭଳି ଗୋଟେ ସଂଖ୍ୟା 9000 ନଅ ସରି 997 ଏବଂ ଆଉ ଗୋଟିଏ ସଂଖ୍ୟା 994, ଏହାର ଗୁଣନ କରିବା। ଏଇ 997ର ଆଧାର ସଂଖ୍ୟା 3। ତେଣୁ ଯେହେତୁ ଏହାର ହଜାର ଆଧାର ସଂଖ୍ୟା 1000 ଏବଂ ଏହାର ଏକକ, ଦଶକ ଏବଂ ଶହକ ଘରେ ଶୂନ ଅଛି, ତେଣୁ ଆମେ ଏହାକୁ ତିନି ଅଙ୍କ ବିଶିଷ୍ଟରେ ଲେଖିବା। ସୋ ଏହାର ଅଙ୍କଟି ହେଉଛି କେତେ ନା 3। ସୋ ଆମେ ଏହାକୁ ଲେଖିବା 0 0 3, ତିନି ଅଙ୍କ ବିଶିଷ୍ଟରେ ଲେଖିବା। ତ ତାପରେ 994ର ଯେ ଆଧାର ସଂଖ୍ୟା କେତେ ନା 6, ତେଣୁ ଏହାକୁ ମଧ୍ୟ ତିନି ଅଙ୍କ ଲେଖିବା 0 0 6। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭଳି ସେୟା କରିବା। ଦକ୍ଷିଣ ପାର୍ଶ୍ୱ ଲେଖିଦେବା, ସଂଖ୍ୟାମାନଙ୍କର ଗୁଣନ କରିଦେବା, ଯାହାକି 3 ଏବଂ 6, 6 ଆଉ 3ର ଗୁଣନ ହେଲା 18। ସୋ ଫ୍ରେଣ୍ଡସ୍, ଏଇଠି ଆମର ତିନୋଟି ଘର ଅଛି। ସୋ ଏଇ 18ଟିକୁ ମଧ୍ୟ ତିନୋଟି ସଂଖ୍ୟାରେ ଲେଖିବାକୁ ପଡ଼ିବ, ତିନୋଟି ଅଙ୍କ ବିଶିଷ୍ଟ ଲେଖିବାକୁ ପଡ଼ିବ। ସୋ 0 18, ବାମ ପଟେ 0 ଦେଇଦେଲେ 18। ଏବେ ଏଇ 997ରୁ 997 ଫେଡ଼ାଣ 6 ଏବଂ 994 ଫେଡ଼ାଣ 3। ତେବେ ଠିକ୍ ଅଛି, 997 ଫେଡ଼ାଣ 6 991। ସେଇଭଳି 994 ଫେଡ଼ାଣ 3, ସେଇ ମଧ୍ୟ 991 ହିଁ ମିଳିଲା। ସୋ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଥିଲି ଆମକୁ ଗୋଟେ କମନ୍ ସଂଖ୍ୟା ମିଳିବ ବା ସାଧାରଣ ସଂଖ୍ୟା ମିଳିବ, ଯାହାର ଏଇ ବିୟୋଗ ଫଳ ଆମକୁ ସମାନ ମିଳିବ। ତେବେ ସଂଖ୍ୟାଟି ଆମକୁ ମିଳିଯାଇ, ସେ ସଂଖ୍ୟାଟି ହେଉଛି 991। ତେବେ ସଂଖ୍ୟାଟି ଆମେ ଲେଖିଦେଲେ 991। ସୋ ଫ୍ରେଣ୍ଡସ୍, ଏବେ ଆମେ ଉତ୍ତର ପାଇଯାଇଛେ ବା ସେଇ ଗୁଣଫଳ ପାଇଯାଇଛେ। ଗୁଣଫଳରେ ସଂଖ୍ୟାଟି ହେଲା 9000, ସରି, 99,000 ଆରେ 18, 9,91,018। ସୋ ଫ୍ରେଣ୍ଡସ୍, ଆମେ ସଂଖ୍ୟାଟି ପାଇଯାଇଛେ 9,91,018। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ମଧ୍ୟ ଅନ୍ୟ କୌଣସି ସଂଖ୍ୟାକୁ ନେଇ ଆଧାର ସାହାଯ୍ୟରେ କିଛି ଏଇଭଳି କିଛି ଗୁଣନ କରିପାରିବେ, ଗୁଣଫଳ ନିର୍ଣ୍ଣୟ କରିପାରିବେ। ଆଉ ଯଦି ଆପଣ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ମଧ୍ୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନ୍ ଯାଇ କ୍ଲିକ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।